କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଅଛୁ ଲମତାପୁଟ ବ୍ଲକ ଜଲାହଞ୍ଜର ପଞ୍ଚାୟତ ଜଲାହଞ୍ଜର ଗ୍ରାମରେ। ଆସନ୍ତୁ ଗାଁ ଭିତରକୁ ଯିବା, ଗାଁ ସମ୍ପର୍କରେ ଜାଣିବା।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜଲାହଞ୍ଜର ପଞ୍ଚାୟତର ଜଲାହଞ୍ଜର ଗାଁ। ଲୋକ କଥା ଅନୁସାରେ ପୂର୍ବରୁ ଏହି ଗାଁରେ ବହୁତ ଖାଲ ଥିଲା, ଯାହାକୁ ଆଞ୍ଚଳିକ ଭାଷାରେ ଜଲା କୁହନ୍ତି। ତେଣୁ ଏହି ଅନୁସାରେ ଗାଁର ନାଁ ଜଲାହଞ୍ଜର ଦିଆଯାଇଛି। ବ୍ଲକ ସଦର ମହକୁମାରୁ 8 କିଲୋମିଟର ଗଲେ ପଡ଼େ ଜଲାହଞ୍ଜର। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଲୋକସଂଖ୍ୟା ପ୍ରାୟ 700। 80 ଭାଗ ଲୋକେ ଚାଷ ଉପରେ ନିର୍ଭରଶୀଳ। ଗାଁରେ ଭାଗବତ ଟୁଙ୍ଗି, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଞ୍ଚାୟତ କାର୍ଯ୍ୟାଳୟ ରହିଛି। ବସୁଧା ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯାଉଛି ପାନୀୟ ଜଳ। ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହେଉଛନ୍ତି ଗ୍ରାମବାସୀ। ଗାଁରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଆଜିକୁ 18 ବର୍ଷ ହେଲା ଅଷ୍ଟପ୍ରହରୀ କରିଆସୁଛନ୍ତି ଗ୍ରାମବାସୀ।
ଜଲାହଞ୍ଜର ବୋଇଲେ ଆମର ଜମି ଯାକ ସବୁ ଖାଲ ନାହିଁ ଆଜ୍ଞା। ଆଗରେ ବେଶୀ ଗାଡ଼ା ଜଲା ଥିଲା। ଏଇଟା ସବୁ ଏ ଜମି ମାନ ଖାଲ ଥୋପି କରି ଫେନି ଇଏ ଜମିକୁ ବେଡ଼ା ସାରି କରି ବସବାସ କରିଛନ୍ତି, ଖାଉଛନ୍ତି। ସେଥିପାଇଁ ଜଲାହଞ୍ଜର ଆରି ଗୋଟେ ଜଲାଗୁଡ଼ା ମୁଁ ଆରି ଜଲାହଞ୍ଜର ବୋଲି କୁହାଯାଇଛି।
ଇଏ କାର୍ତ୍ତିକ ପୂର୍ଣ୍ଣିମାଟା ତ ଆମର କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଏଇଟା ଏବେ ଗୋଟେ 14-15 ବର୍ଷ ହେଲା ଚାଲିଛି। ଆଉ ସରକାରର ସୁବିଧା ମାନେ ଏଇଠି ଘର ଟିକେ ଏତିକି, ଆଉ ଟିକେ କୀର୍ତ୍ତନ ମଣ୍ଡଳୀର କ'ଣ ହେଇଥିଲେ ବି ଟିକେ ସୁବିଧା ହେଇଥାନ୍ତା। ତାର କ'ଣ ଜିନିଷପତ୍ର ରଖାରଖି ପାଇଁ କ'ଣ ଅସୁବିଧା ନାହିଁ। ଖାଲି ମଣ୍ଡପଟା ଟିକେ ଅଛି। ବର୍ଷକୁ ପଣା ସଂକ୍ରାନ୍ତିରେ ହୁଏ ଆମର ସେଇଟା, ଚୈତ୍ର ପରବ ଟାଇମ୍ରେ।
ଚାଷ ଧାନ, ମାଣ୍ଡିଆ, ବିରି, କାନ୍ଦୁଲ ବଇଲା ଟାଇପ୍ର, ଆଉ ପନିପରିବା କରା ସିଜନରେ ଟିକେ ଟିକେ କରୁଛନ୍ତି। ଆଉ ବଡ଼ ପର୍ବ ଚୈତ୍ର ପର୍ବ, ରାକ୍ଷୀ ପୂର୍ଣ୍ଣିମା, ବନ୍ଦାପଣା, ଏମିତି 12 ମାସରେ 13 ପର୍ବ ଚାଲିଛି ଆଉ।
ଗାଁରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ କିଛି ସମସ୍ୟା ରହିଛି। ଗାଁରେ ଥିବା ଅଙ୍ଗନବାଡ଼ି ଘରଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ତେଣୁ ଅଙ୍ଗନବାଡ଼ି ଦିଦି ବାଧ୍ୟ ହୋଇ ଗାଁର ଜଣଙ୍କ ବାରଣ୍ଡାରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେହିପରି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଜରାଜୀର୍ଣ୍ଣ। ଡ୍ରେନ୍ ସୁବିଧା ନଥିବାରୁ ବର୍ଷାଦିନେ ଲୋକଙ୍କ ଘରେ ପାଣି ପଶିଯାଉଛି। ଆଉ କିଛି ସାହିକୁ ଯିବା ପାଇଁ ରାସ୍ତା ନାହିଁ। କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଲୋକେ ଦାବି କରୁଥିବା ବେଳେ ଗାଁରେ ଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସରପଞ୍ଚ କହିଛନ୍ତି।
ସୁବିଧା ତ ପାଣି ସୁବିଧା ବି ଅଛି, ରାସ୍ତାଘାଟ ବି ଅଛି ସାର୍, ସ୍କୁଲ ସୁବିଧା ଅଛି। ଅଙ୍ଗନବାଡ଼ି ଟିକେ ରିଜେକ୍ଟ ଦେଖାଯାଇଛି ସାର୍। ଅଙ୍ଗନବାଡ଼ି ଘର ବି ଥିଲା, ଏବେ ମିନିମମ୍ ଗୋଟେ 2 ବର୍ଷ ହେବ ରିଜେକ୍ଟ ଦେଖାଯାଇଛି। ତ ସେ କାମ ଆସିନାହିଁ ସାର୍, ଆସିନାହିଁ ନା କ'ଣ ସରକାରକୁ ଆମେ ଜଣେଇଲୁ ବି, ଆଜି ହେବ କାଲି ହେବ, ଏ ପର୍ଯ୍ୟନ୍ତ ହେଇନାହିଁ। ଏନ୍ ଏମ୍ କ୍ୱାର୍ଟର ବି ରିଜେକ୍ଟ।
ପ୍ରାଇମେରୀ କ୍ୟାମ୍ପସରେ ଦେଖିବା, ତା ଦେହରେ କିଛି ସମସ୍ୟା ରହିଛି, ଯେଉଁଟାକି ଏକ୍ସଟ୍ରା କ୍ଲାସରୁମ୍ ଦରକାର ଆମକୁ। କ୍ଲାସ୍ ପିଲା ସଂଖ୍ୟା ଅନୁସାରେ କ୍ଲାସରୁମ୍ର ଟିକେ ଅଭାବ ରହିଛି। ତା ସହିତ ଯେଉଁ ଆମର ବାଉଣ୍ଡ୍ରି ୱାଲ୍ର କିଛି ରିପେୟାର, ମାଇନର ରିପେୟାର ଗୁଡ଼ାକର ଆବଶ୍ୟକତା ରହିଛି। ପୁଣି ପାଣିର ସୁବିଧା ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ଲାଟ୍ରିନ୍ ବାଥରୁମ୍ ଗୁଡ଼ାକରେ ରନିଂ ୱାଟର୍ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଏ ବର୍ଷ ଯେତେ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ଘର ହେଇଗଲାଣି, କାହାର ଯାଉନାହିଁ, ଏ ଯେଉଁ ଡିମାଣ୍ଡ ଯାଉନାହିଁ କେତେଟା। କାହିଁକି 100 ଦିନ କ'ଣ ସେଟା ରିଜ୍ୟୁମ୍ ବୋଲିକିରି କାର୍ଡ଼ ଚାଲୁନାହିଁ ବୋଲିକିରି ଟିକେ ସେଟା ଗୋଟେ ଦୁଃଖର କଥା। ଅଙ୍ଗନବାଡ଼ି ବିଲ୍ଡିଂକୁ ତାକୁ ଆମେ ଲିଖିତ ଆକାରରେ ମଧ୍ୟ ଗ୍ରିଭେନ୍ସରେ ଦେଇଛୁ। ଆମ ଗ୍ରାମସଭା ପରିସଭାରେ ମଧ୍ୟ ରଖି ଗ୍ରିଭେନ୍ସରେ ଦେଇଦେଇଛୁ।
ଅନେକ ପ୍ରକାର ସୁବିଧା ପାଇଛନ୍ତି ଗାଁ ଲୋକେ। ତା ସହିତ କିଛି ସମସ୍ୟା ମଧ୍ୟ ରହିଛି। ଯେମିତିକି ଆମେ କହିବା, ଗାଁରେ ନୂତନ ଅଙ୍ଗନବାଡ଼ି କୋଠାର ଦରକାର ଅଛି, ତା ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ଗୋଟେ ଦରକାର ଅଛି। ତ ଏହି ଖବର ପ୍ରସାରଣ ପରେ ସରକାରଙ୍କ କେବେ ଦୃଷ୍ଟି ପଡ଼ିବ ଓ ନୂତନ ଭାବେ ଅଙ୍ଗନବାଡ଼ି ଘର ଓ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି ହେବ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ଜଲାହଞ୍ଜର ପଞ୍ଚାୟତରୁ, ଜଲାହଞ୍ଜର ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।